ଗତକାଲି ଅର୍ଥାତ୍ 20 ଜୁନ୍ ଭାରତ ଏବଂ ଇଂଲଣ୍ଡ ଭିତରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଲିଡ୍ସରେ ଖେଳ ଆରମ୍ଭ ହୋଇସାରିଛି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତୀୟ ଦଳ ଦମଦାର ଖେଳ ପ୍ରଦର୍ଶନ କରିଛି। 359 ରନ୍ରେ 3ଟି ୱିକେଟ୍ ଯାଇଛି ଏବଂ ତ୍ରିମୂର୍ତ୍ତିଙ୍କର ବ୍ୟାଟିଂକୁ ପୁରା ବିଶ୍ୱ ପ୍ରଶଂସା କରୁଛି। ଯେତେବେଳେ ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି, ସେ ସମୟରେ ଇଂଲଣ୍ଡର ପେସ୍ ବାହିନୀର ମୁକାବିଲା ଇଂଲଣ୍ଡର ନିଜ ମାଟିରେ ଭାରତୀୟ ଦଳ କୋଉଭଳି ଭାବେ କରିବ ତାକୁ ନେଇ ପ୍ରଶ୍ନବାଚୀ ଉଠିଥିଲା। କେବଳ ସେତିକି ନୁହଁ, ଯେତେବେଳେ ଶୁଭମନ ଗିଲ୍ ଟେଷ୍ଟର କ୍ୟାପ୍ଟେନ୍ ହୋଇଛନ୍ତି, ତାଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ବିଦେଶ ଗସ୍ତ କରିଛି, ତାଙ୍କର କ୍ୟାପ୍ଟେନ୍ସି କ'ଣ ରହିବ ୟା ଉପରେ ମଧ୍ୟ ସମସ୍ତଙ୍କର ଆଶଙ୍କା ରହିଥିଲା। ସେ ସବୁକିଛି ଦୂର ହୋଇଯାଇଛି ଏବଂ ରିଷଭ ପନ୍ତଙ୍କର ବ୍ୟାଟିଂର ଆଲୋଚନା ଆଇପିଏଲ୍ ବେଳେ ଯେଉଁଭଳି ହେଉଥିଲା, ତାଙ୍କୁ ବିଶେଷ ସଫଳତା ମିଳିପାରୁନଥିଲା, କିନ୍ତୁ ବିଦେଶ ମାଟିରେ, ଇଂଲଣ୍ଡର ମାଟିରେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି ରିଷଭ ପନ୍ତ। କେବଳ ଡେବ୍ୟୁ କରିଥିବା ସାଇ ସୁଦର୍ଶନ ଜିରୋରେ ଆଉଟ୍ ହେଇଛନ୍ତି। ପୁରା ମ୍ୟାଚ୍ ବିଷୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଟସ୍ ଜିତିଲା ତେନ୍ଦୁଲକର ଆଣ୍ଡରସନ ଟ୍ରଫି। ଟସ୍ ଜିତି ଇଂଲଣ୍ଡ ନିଷ୍ପତ୍ତି ନେଲା ଯେ ବୋଲିଂ କରିବ। ଇଂଲଣ୍ଡ ବୋଲିଂ କରିବା ଆରମ୍ଭ କଲା। ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ ଇଂଲଣ୍ଡର ବୋଲରମାନଙ୍କୁ ଖେଳିବା ଆରମ୍ଭ କଲେ। ଉଭୟଙ୍କର ପାର୍ଟନରସିପ୍ ଦମଦାର ଥିଲା। ସ୍କୋର ଯେତେବେଳେ ଆସି ପହଞ୍ଚିଥିଲା 91 ରନ୍ରେ, ସେ ସମୟରେ କେଏଲ ରାହୁଲ ଆଉଟ୍ ହେଇଥିଲେ। ବ୍ରେଣ୍ଡନ କ୍ରାସକୁ ପ୍ରଥମ ୱିକେଟ୍ ମିଳିଥିଲା, ଇଂଲଣ୍ଡକୁ ତାର ପ୍ରଥମ ସଫଳତା ମିଳିଥିଲା। ତା ପରବର୍ତ୍ତୀ ସମୟରେ ବ୍ୟାଟିଂ କରିବା ପାଇଁ ସାଇ ସୁଦର୍ଶନ ଆସିଥିଲେ, କିନ୍ତୁ 4ଟି ବଲ୍ ଖେଳିବା ପରେ ସାଇ ସୁଦର୍ଶନକୁ ଜିତିବା ପାଇଁ ମିଳିଥିଲା ଇଂଲଣ୍ଡର ଅଧିନାୟକଙ୍କୁ ତାଙ୍କର ପ୍ରଥମ ସଫଳତା ଏବଂ ଇଂଲଣ୍ଡକୁ ଦ୍ୱିତୀୟ ସଫଳତା ମିଳିଥିଲା। 92 ରନ୍ରେ ଇଂଲଣ୍ଡର ବୋଲରମାନେ ଭାରତର ଦୁଇ ଦୁଇଟି ୱିକେଟକୁ ପତନ କରାଇ ସାରିଥିଲେ। ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଫେରି ସାରିଥିଲେ। ଜୟସ୍ୱାଲଙ୍କୁ ସାଥ ଦେବା ପାଇଁ ଶୁଭମନ ଗିଲ୍ ପଡ଼ିଆ ପାଇଁ ଓହ୍ଲେଇଲେ। ପଡ଼ିଆକୁ ଖେଳିବା ପାଇଁ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଇଂଲଣ୍ଡର ବୋଲରମାନଙ୍କୁ ଧୁଲେଇ କରିବା ଆରମ୍ଭ କଲେ। ଦୁଇ ଜଣ ଲମ୍ବା ଇନିଂସ ଖେଳିଲେ। ସ୍କୋର ଯେତେବେଳେ 221 ହେଇଥିଲା, ଜୟସ୍ୱାଲ ଆଉଟ୍ ହେଇଗଲେ। ଜୟସ୍ୱାଲ ଆଉଟ୍ ହେଇସାରିବା ପରେ ଶୁଭମନ ଗିଲ୍ଙ୍କ ସାଥ ଦେଇଥିଲେ ୱିକେଟ କିପର ରିଷଭ ପନ୍ତ। ରିଷଭ ପନ୍ତ ଏବଂ ଶୁଭମନ ଗିଲ୍ ଲଗାତାର ଧୁଆଧାର ବ୍ୟାଟିଂ କରୁଥିଲେ। ଏପରିକି ଆପଣ କାଲି ଦିନର ଶେଷ ଓଭର ଦେଖିବେ, ଶେଷ ଓଭରର ପ୍ରଥମ ବଲକୁ ଚୌକା ମାରିଥିଲେ ରିଷଭ ପନ୍ତ ଏବଂ ଭାରତୀୟ ପ୍ଲେୟାରଙ୍କର ମାଇଣ୍ଡ ସେଟ୍ କ'ଣ ରହିଛି ତାକୁ ସଫା ସଫା ଦର୍ଶାଇଥିଲେ। ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ଙ୍କର ବଲରେ ଗୋଟିଏ ଚାରି ମଧ୍ୟ ମାରିଥିଲେ, ସିଧା ଷ୍ଟୋକ୍ଙ୍କର ମୁଣ୍ଡ ଉପରେ ଯାଇଥିଲା ଏବଂ ଏଇ ବ୍ୟାଟିଂ ଶୈଳୀ ରିଷଭ ପନ୍ତଙ୍କର ସ୍ପଷ୍ଟ ଭାବେ କହିଦେଉଥିଲା ଯେ ପନ୍ତ ପୁଣି ଥରେ ଫେରିଛନ୍ତି। ଆମେ ଯଦି ବର୍ଡର ଗାଭାସ୍କର ଟ୍ରଫି ଦେଖିବା, ରିଷଭ ପନ୍ତଙ୍କର ଖେଳ ଟିକେ ଆଭରେଜ ଥିଲା, ବାକି ପ୍ଲେୟାରମାନଙ୍କ ଅପେକ୍ଷା ତ ଅପେକ୍ଷାକୃତ ଭଲ ରହିଥିଲା। ଏବେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଯେ କ'ଣ କ'ଣ ଖେଳ କୋଉଭଳି ଭାବେ ହେଇଥିଲା, ମୁଁ ଆପଣଙ୍କୁ କହିଦେଉଛି ଯେ ଯଶସ୍ୱୀ ଜୟସ୍ୱାଲଙ୍କ କଥା ଯଦି କହିବା, 158ଟି ବଲ୍ ଖେଳି ସେ 101 ରନ୍ କରିଥିଲେ। କେଏଲ ରାହୁଲ 78 ବଲ୍ରେ 42 ରନ୍ କରିବାରେ ସକ୍ଷମ ହୋଇଥିଲେ। ସାଇ ସୁଦର୍ଶନ ନିଜର ଡେବ୍ୟୁ ମ୍ୟାଚ୍ ଖେଳିଥିଲେ, 4ଟି ବଲ୍ରେ ସମ୍ମୁଖୀନ ହୋଇଥିଲେ ଏବଂ 0 ବା 0 ରନ୍ କରିଥିଲେ। ସେଇଭଳି ଭାବେ ଶୁଭମନ ଗିଲ୍ଙ୍କ କଥା କହିବା, 175ଟି ବଲ୍ ଖେଳିଛନ୍ତି, 127 ରନ୍ କରିଛନ୍ତି। ରିଷଭ ପନ୍ତଙ୍କ କଥା କହିବା, ରିଷଭ ପନ୍ତ ମାତ୍ର 102ଟି ବଲ୍ ଖେଳି ଧୁଆଁଧାର 65 ବା 65 ରନ୍ର ଗୋଟିଏ ଇନିଂସ ଖେଳିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆ ପରେ କୋଉ ବ୍ୟାଟ୍ସମ୍ୟାନ୍ ମାନେ ଆସିବେ ବ୍ୟାଟିଂ କରିବା ପାଇଁ। ଦୀର୍ଘ ଦିନ ପରେ ଟିମ୍କୁ ଫେରିଛନ୍ତି କରୁଣ ନାୟାର। କରୁଣ ନାୟାର ରହିଛନ୍ତି। ଏକମାତ୍ର ଆମେ ଯଦି ବରିଷ୍ଠ ପ୍ଲେୟାର କଥା କହିପାରିବା ଯେ ଜାଡେଜା ରହିଛନ୍ତି ଏବଂ ବୁମରା ରହିଛନ୍ତି। କରୁଣ ନାୟାରଙ୍କ ପରେ ବୁମରାଙ୍କ ପାଳି ପଡ଼ିବ। ଶାର୍ଦୁଲ ଠାକୁରଙ୍କୁ ସୁଯୋଗ ମିଳିଛି। ଶାର୍ଦୁଲ ଠାକୁରଙ୍କ ପରେ ଜସପ୍ରୀତ ବୁମରା ରହିବେ, ସିରାଜ ରହିବେ ଏବଂ ଶେଷରେ ପ୍ରସିଦ୍ଧ କୃଷ୍ଣା ରହିବେ। ବୋଲିଂ ବିଭାଗକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଭାରତ ପାଖରେ ପ୍ରସିଦ୍ଧ କୃଷ୍ଣା, ସିରାଜ ଏବଂ ବୁମରାଙ୍କ ଭଳି ପେସ୍ ବାହିନୀ ମଧ୍ୟ ରହିବ। ସାଥ ନିଭେଇବେ ଶାର୍ଦୁଲ ଠାକୁର ଏବଂ ଜାଡେଜା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯେତେବେଳେ ଦ୍ୱିତୀୟ ଦିବସ ଖେଳ ଆରମ୍ଭ ହେବ, ନଜର ରହିବ ଭାରତୀୟ ଦଳ କେତେ ସ୍କୋର କରିବ ଏବଂ ଭାରତର ବୋଲିଂ ବାହିନୀ କୋଉଭଳି ଭାବେ ଖେଳ ପ୍ରଦର୍ଶନ କରୁଛି ଇଂଲଣ୍ଡର ପିଚ୍ରେ, ଲିଡ୍ସର ପିଚ୍ରେ, ଯେତେବେଳେ ତେନ୍ଦୁଲକର ଆଣ୍ଡରସନ ଟ୍ରଫିର ଇଏ ପ୍ରଥମ ଟେଷ୍ଟ ସିରିଜ। ଏବଂ ଆପଣ ଯଦି କହିବେ ଯେ ଆଗାମୀ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଯାହା 2027ରେ ହେବ, ତା ପାଇଁ ଯେଉଁ ଶୃଙ୍ଖଳା ଆରମ୍ଭ ହେବା କଥା ଭାରତୀୟ ଦଳର ଆରମ୍ଭ ହୋଇସାରିଛି। 5 ମ୍ୟାଚ୍ ବିଶିଷ୍ଟ ଇଂଲଣ୍ଡ ସହିତ ଭାରତର ଟେଷ୍ଟ ସିରିଜ ରହିଛି ଏବଂ ଯେଉଁ ଧକ୍କା ଆମକୁ ନ୍ୟୁଜିଲାଣ୍ଡରେ ଲାଗିଥିଲା, ନ୍ୟୁଜିଲାଣ୍ଡ ଯେତେବେଳେ ଇଣ୍ଡିଆ ଆସିଥିଲା ଆମେ ହାରିଥିଲେ, ଯେଉଁ ଧକ୍କା ଆମେ ଯେତେବେଳେ ବାହାରକୁ ଯାଇଥିଲେ ଖେଳିବା ପାଇଁ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି, ସେଠି ଯେଉଁଭଳି ଭାବେ ହାରର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ଆମକୁ ବାଦ ଦିଆଯାଇଥିଲା ବା ଆମେ କଟି ଯାଇଥିଲୁ, କାରଣ ସେତିକି ପଏଣ୍ଟ ଆମ ପାଖରେ ନଥିଲା। ଲଗାତାର ଆମେ ଟେଷ୍ଟ ମ୍ୟାଚ୍ ହାରି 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 ଚାଲିଥିଲୁ। ତା ପରବର୍ତ୍ତୀ ସମୟରେ ବିରାଟ କୋହଲିଙ୍କର ରିଟାୟାରମେଣ୍ଟ ଏବଂ ରୋହିତ ଶର୍ମାଙ୍କର ରିଟାୟାରମେଣ୍ଟ ବଡ଼ ସଙ୍କଟ ସୃଷ୍ଟି କରୁଥିଲା, ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ଯେ ଯୁବ ପ୍ଲେୟାର ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲଙ୍କ କଥା କୁହନ୍ତୁ, କେଏଲ ରାହୁଲ ତଥାପି ଅନେକ ଅନୁଭବୀ ପ୍ଲେୟାର, ଶୁଭମନ ଗିଲ୍, ରିଷଭ ପନ୍ତ, ସାଇ ସୁଦର୍ଶନ ଏମାନଙ୍କ ନେତୃତ୍ୱରେ ଯେତେବେଳେ ଭାରତୀୟ ଦଳ ଓହ୍ଲେଇବ, ଇଂଲଣ୍ଡର ବୋଲରମାନଙ୍କୁ କୋଭଳି ଭାବେ ସମ୍ମୁଖୀନ କରିବ? ଘରୋଇ ମାଟିରେ ଇଂଲଣ୍ଡର ଦମଦାର ବୋଲିଂ ରହିବ। ଯଦିଓ ଆମେ ଇଂଲଣ୍ଡକୁ ଯେତେବେଳେ ଇଂଲଣ୍ଡ ଇଣ୍ଡିଆ ଆସିଥିଲା ଖେଳିବା ପାଇଁ, ଆପଣଙ୍କର ୱାନ୍ ଡେ ସିରିଜ କଥା କୁହନ୍ତୁ କିମ୍ବା ଟି20 ସିରିଜ କଥା କୁହନ୍ତୁ, ଭାରତୀୟ ପ୍ଲେୟାର ମାନେ ଡୋମିନେଟ୍ କରିଥିଲେ। ଇଂଲଣ୍ଡକୁ ପରାଜୟର ସ୍ୱାଦ ଚାଖିବା ପାଇଁ ପଡ଼ିଥିଲା ଉଭୟ ଟି20 ଏବଂ ୱାନ୍ ଡେରେ। କିନ୍ତୁ ଏହା ତ ଭାରତୀୟ ଦଳର ଇଂଲଣ୍ଡ ଗସ୍ତ, ଇଂଲଣ୍ଡ ନିଜ ମାଟିରେ ଖେଳିବ। କୋଉଭଳି ଭାବେ ଭାରତୀୟ ଦଳ ବିନା ରୋହିତ ଶର୍ମା, ବିନା କୋହଲିଙ୍କ ନେତୃତ୍ୱରେ, ଅଶ୍ୱିନୀଙ୍କ ଭଳି ପ୍ଲେୟାର ମଧ୍ୟ ନାହାନ୍ତି, ଏମାନଙ୍କ ବରିଷ୍ଠ ପ୍ଲେୟାରଙ୍କର, ଅନୁଭବୀ ପ୍ଲେୟାରଙ୍କର ଅନୁପସ୍ଥିତିରେ ଭାରତୀୟ ଦଳ କୋଉଭଳି ଭାବେ ଖେଳିବ, କୋଉଭଳି ଭାବେ ପ୍ରେଜେଣ୍ଟ କରିବ ନିଜକୁ? କିନ୍ତୁ ତିନି ଜଣ ବ୍ୟାଟ୍ସମ୍ୟାନକୁ ନେଇ ଚର୍ଚ୍ଚା ହେଉଛି ଯେ ଏଇ ତ୍ରିମୂର୍ତ୍ତି ଇଂଲଣ୍ଡର ପେସ୍ ବାହିନୀର ଅଣ୍ଟା ଭାଙ୍ଗିଲେ। ଯୋଉ ଆକଳନ ସମସ୍ତେ କରୁଥିଲେ ତାକୁ ଭୁଲ ପ୍ରମାଣିତ କଲେ ଯେ ୟୁଥ୍ ପ୍ଲେୟାର, ୟଙ୍ଗ ପ୍ଲେୟାର ଏମାନେ ଦମଦାର ଖେଳି ପାରନ୍ତି। ରିଷଭ ପନ୍ତ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଦମଦାର ପ୍ରଦର୍ଶନ ଏବଂ ବିଶ୍ୱ କ୍ରିକେଟକୁ ଆଉ ଏକ ବଡ଼ ସନ୍ଦେଶ ଯେ ଭାରତର ପରବର୍ତ୍ତୀ ପିଢ଼ି ଏବେ ପ୍ରସ୍ତୁତ ହୋଇସାରିଛନ୍ତି, ଯେଉଁମାନେ କି ବିଶ୍ୱ କ୍ରିକେଟକୁ ଅନେକ ଦମଦାର ଖେଳ ପ୍ରଦର୍ଶନ କରାଇବେ ଏବଂ ଭାରତୀୟ କ୍ରିକେଟକୁ ଆଗକୁ ନେବେ। ଆମ ନଜର ରହିବ ପରବର୍ତ୍ତୀ ଆଜିର ଯେଉଁ ମ୍ୟାଚ୍ ହେବ, ଦ୍ୱିତୀୟ ଦିନ ଯେତେବେଳେ ଆରମ୍ଭ ହେବ ଏବଂ ଦ୍ୱିତୀୟ ଦିନର ଶେଷରେ ଭାରତୀୟ ଦଳକୁ ପ୍ରଦର୍ଶନ କରିବ ଏବଂ କେତେ ସ୍କୋର ରହିବ, ଏବଂ ଯେତେବେଳେ ଭାରତ ବୋଲିଂ କରିବ ବୋଲରମାନଙ୍କ ଉପରେ ମଧ୍ୟ ନଜର ରହିବ ଯେ ବୋଲରମାନେ ଭାରତୀୟ ଦଳକୁ କୋଉଭଳି ଭାବେ ସଫଳତା ଆଣିଦେଉଛନ୍ତି।